ଏମିତି ମସଲା ଦିଆ ପାଣି କଖାରୁ କାହାକୁ ସବୁ ଭଲ ଲାଗେ? ଦେଖିକି ଇଚ୍ଛା ହେଲାଣି ନା ଆପଣମାନଙ୍କୁ ଖାଇବା ପାଇଁ? ଚାଲନ୍ତୁ ଆରମ୍ଭ କରିବା ରେସିପିଟି। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି, ଯାହାର ନାଁ ହେଲା ପାଣି କଖାରୁ ରାଇ। ସେଥିପାଇଁ ମୁଁ ନେଇଯାଇଛି ପାଣି କଖାରୁ, ଆଳୁ, ସାରୁ ଆଉ କଖାରୁ ଫୁଲର ଡେମ୍ଫ, ଆଉ ସେଥିପାଇଁ ବଡ଼ି ବି ନେଇଯାଇଛି ଆଉ ସୋରିଷ ମସଲା। ଚାଲନ୍ତୁ ଆରମ୍ଭ କରିବା ରେସିପିକୁ। ପ୍ରଥମେ ଆମେ ତେଲ ନେଇଯିବା ବଡ଼ି ଭାଜିବା ପାଇଁ। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ନେଇଯିବା ବଡ଼ି। ବଡ଼ି ଗୁଡ଼ିକୁ ଭଲ ଭାବରେ ଭାଜି ନେବା ଲାଲ କରି। ଦେଖନ୍ତୁ, ବଡ଼ି ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ବଡ଼ିକୁ ପ୍ଲେଟ୍କୁ ଆଣି ନେବା। ବଡ଼ି ଭଜା ତ ଆମର ହେଇଗଲାଣି। ଏବେ ଆମେ ଆଉ ଟିକେ ତେଲ ନେଇଯିବା। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ପଞ୍ଚ ଫୁଟଣ ଦେଇଦେବା। ଆମର ଏବେ ଫୁଟଣଟା ଭଲ ଭାବରେ ଫୁଟି ସାରିଲାଣି। ଏବେ ଆମେ ପାଣି କଖାରୁ, ଯେଉଁ କଟା ପାଣି କଖାରୁ ଆମେ ଦେଇଦେବା। ଏବେ ଆମେ ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଗୋଳେଇକି ଏବେ ଆମେ 5-10 ମିନିଟ୍ ପାଇଁ ଏମିତି ଗୋଳେଇକି ସନ୍ତୁଳିବା, ଯେପର୍ଯ୍ୟନ୍ତ ତା'ର ପାଣି ଅଂଶ ଶୁଖି ନ ଯାଇଛି। ଲିଡ୍ ଦେଇ ଦେଇକି ଛାଡ଼ିଦେବା 5 ମିନିଟ୍ ପାଇଁ। ଚେକ୍ କରିବା। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ବି ବାହାରିଲାଣି ପରିବା ଦେହରୁ। ଏବେ ଆମେ ବଡ଼ି ଭଜା ବଡ଼ିକୁ ବି ଦେଇଦେବା ତା ସହିତ। ଏବେ ଭଲ ଭାବରେ ଗୋଳେଇ ନେବା ବଡ଼ିକୁ ଆଉ କିଛି ସମୟ ପାଇଁ ଆମେ ଢାଙ୍କୁଣା ଦେଇ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ପରିବାରୁ ପାଣି ସବୁ ଶୁଖିଗଲାଣି, ପାଣି କିଛି ବି ନାହିଁ। ଏବେ ଆମେ ମସଲା ଗୁଡ଼ିକ ଦେଇଦେବା। ପ୍ରଥମେ ଆମେ ଦେଇଦେବା ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଆପଣ ଯେତିକି ରାଗ ଖାଇବାକୁ ଚାହୁଁଛନ୍ତି, ସେଇ ଅନୁସାରେ ଲଙ୍କାଗୁଣ୍ଡ ଦେଇଦେବେ। ଆଉ ବଟା ସୋରିଷ ପେଷ୍ଟ, ମୁଁ ସୋରିଷ ପେଷ୍ଟରେ ନେଇଯାଇଛି ସୋରିଷ, ଜିରା ଆଉ ରସୁଣ ସବୁକୁ ମିଶାଇକି ପେଷ୍ଟ କରି ନେଇଥିଲି। ଏବେ ଆମେ ଦେଇଦେବା ସୋରିଷ ମସଲା ସବୁ। ଏବେ ଆମେ ଭଲ ଭାବରେ ମସଲାକୁ କଷି ନେବା ପରିବା ସାଙ୍ଗରେ। ମଝିରେ ମଝିରେ ଗୋଳେଇ ନେଉଥିବା ଆମେ ପରିବାକୁ, କାଳେ ତଳ ନ ଲାଗିଯିବ। ଆପଣମାନଙ୍କୁ କାହାକୁ ସବୁ ପାଣି କଖାରୁର ରାଇ ବହୁତ ଭଲ ଲାଗେ? ଆମର ତ ଭାତ ସାଙ୍ଗରେ ଖାଇବାକୁ ବି ଭଲ ଲାଗେ, ରୁଟି ସାଙ୍ଗରେ ବି ଭଲ ଲାଗେ। କେଉଁମାନଙ୍କୁ ପାଣି କଖାରୁର ରେସିପିଟା ଭଲ ଲାଗିଲା ଆଉ କାହାକୁ ବି ଭଲ ଲାଗେ ପାଣି କଖାରୁର ଆଇଟମ୍ ସବୁ, ଆପଣ କମେଣ୍ଟ କରି ନିଶ୍ଚୟ ଜଣାଇବେ ଆଉ ସେୟାର ବି କରିବେ। ଏବେ ଆମେ 2 ମିନିଟ୍ ପାଇଁ ଛାଡ଼ିଦେବା ମସଲା ଗୁଡ଼ିକ ଭଲ ଭାବରେ କଷିବା ପାଇଁ। ଏମିତି ମସଲା ଦିଆ ପାଣି କଖାରୁ କାହାକୁ ସବୁ ଭଲ ଲାଗେ? ଦେଖିକି ଇଚ୍ଛା ହେଲାଣି ନା ଆପଣମାନଙ୍କୁ ଖାଇବା ପାଇଁ? ଚାଲନ୍ତୁ ଆରମ୍ଭ କରିବା ରେସିପିଟି। ଚାଲନ୍ତୁ ଆମେ ଚେକ୍ କରିନେବା। ତରକାରୀ ଆମ ପୁରାପୁରି ପ୍ରସ୍ତୁତ, ପାଣି କଖାରୁ ରାଇ। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ପ୍ଲେଟ୍କୁ କାଢ଼ି ନେଇଛି। ଦେଖନ୍ତୁ, ଟେଷ୍ଟି ଲାଗୁଛି ନା? ଆପଣମାନେ ବି ବନାନ୍ତୁ ଆଉ ଆପଣ ଫ୍ୟାମିଲିକୁ ବି ଖୁଆନ୍ତୁ ଆଉ ଖୁସିରେ ରୁହନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ। ହଁ ଦର୍ଶକ ବନ୍ଧୁ, ଯଦି କିଛି ମୋର ଭୁଲ କିମ୍ବା ତ୍ରୁଟି ଥାଏ, ତାହେଲେ ମୋତେ କ୍ଷମା କରିବେ। ସେଥିପାଇଁ ମୋତେ କ୍ଷମା କରିଦେବେ। ରହୁଛି, ଜୟ ଜଗନ୍ନାଥ।